ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ଆପଣମାନଙ୍କ ଭଲ ପାଇବା ସେମିତି ଆମ ଉପରେ ଥାଉ। ଆଉ ବର୍ତ୍ତମାନ ଆମେ ସକାଳୁ ସକାଳୁ ଦୁଇ ଜଣ ପୁରା ବାହାରିକି ରେଡ଼ି ହେଇସାରିଲୁଣି ବର୍ଷା ପାଗରେ। ଆଉ ଯିବାର ଅଛି ଗୋଟେ ଜାଗା, ଗଲେ ତ ଆପଣମାନେ ଦେଖିବେ। ଆଜି ସବୁବେଳେ ସେ ମୋତେ କୁହନ୍ତି କି ଜଲ୍ଦି ରେଡ଼ି ହୁଅ, ଜଲ୍ଦି ରେଡ଼ି ହୁଅ। ଦେଖନ୍ତୁ, ସକାଳୁ ଉଠି କାମ ସାରି, ବାପାଙ୍କ ପାଇଁ ବି ରୋଷେଇ ସାରିକି ମୁଁ ଆଜି ରେଡ଼ି ହେଇସାରିଲିଣି, କିନ୍ତୁ ବାବୁଙ୍କର ଆଜି ବହୁତ ଲେଟ୍।
ତମେ କହିବା ଆଗରୁ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ରେଡି ହେଇଗଲି।
କାଇଁ, ଆଗେ ମୁଁ ରେଡ଼ି ହେଇଛି, ତାପରେ ଯାଇ ତମେ ରେଡ଼ି ହେଲ। ସବୁବେଳେ ମୁଁ ରେଡ଼ି ହେଇଯାଏ, ମୋର ଟିକେ ଲେଟ୍ ହୁଏ।
ମୁଁ ଟିକେ କଥା ନାହିଁ, ଅଳସୁଆ ଦୁଃଖ ପାଏ, ମୁଁ ସେଥିପାଇଁ।
ମତେ କହିଲେ ଆଉ ତମେ ଜଲ୍ଦି କାମ ସାରିକି, ତମ ସ୍ତ୍ରୀ ଲୋକମାନଙ୍କର ଲେଟ୍ ହବ, ତମେ ଆଗେ ରେଡ଼ି ହେଇସାର, ତାପରେ ମୋର ଜଲ୍ଦି, ମୁଁ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତମେ ସଜ ହେଇକି ମେକଅପ୍ ନଉ ନଉ ମୋର ହେଇଯାଇଥିବ।
ମୁଁ ସେଥିପାଇଁ
ଦେଖିଲା ବେଳକୁ ମୋ କାମ ସରି ସାରିଲାଣି, କିନ୍ତୁ ତାଙ୍କର ସରିନି ଏଯାଏ।
ମୁଁ ସେଥିପାଇଁ ଟିକେ ବସିଥିଲି ନା, ବସିଥିଲି, ମୋବାଇଲଟା ଟିପୁଥିଲି। ମୁଁ କହିଲି ବାହାରି ସାରିଲେ ବାହାରିବି, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିବି ତ ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତ ଚାଲ।
ଆଉ ତ ଆମେ ବାହାରିଛୁ ଆଜି ଟିକେ ବାଲେଶ୍ୱର ଯିବା ପାଇଁ। ଆଉ ତ ଯିବୁ, ଗଲେ ଆପଣମାନେ ଦେଖିବେ। ଆଉ ବର୍ଷା ପାଗରେ ଏଠି ତ ଜୋର କାଦୁଅ ହେଇଛି, ଏଠୁ ଘରୁ ବାହାରିକି
ଏଇଠି ଯାଇକି ପହଞ୍ଚତେ ପହଞ୍ଚତେ ନିହାତି 10 ମିନିଟ୍ ଲାଗିଯିବ।
ଆଉ ବର୍ଷା ପାଗ ବୋଲି ପାଇଁ ଆମର ଆଜି ବାଇକ୍ କ୍ୟାନସଲ୍, ଆମେ ଯିବୁ, ଗାଡ଼ି ଠିକ୍ ହେଇଛି, ଯିବୁ। ଆଉ ତ ଗଲେ ଆପଣମାନେ ଦେଖିବେ। କାଦୁଅ ତ ହେଇଛି ଏଠି ଜୋର, ଗୋଟେ ଘଣ୍ଟା ଲାଗିଯିବ ବାହାରିକି ଯାଇତେ। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି କେତେ କାଦୁଅ ହେଇଥିଲା। ଆମେ ଯେଉଁ ଭଦ୍ରକରୁ ଆସିଲୁ, ଯେଉଁ ବର୍ଷା ହେଇଥିଲା, ପଡ଼ିଆ ପୁରା କେତେ କାଦୁଅ। ଚାଲ।
ତ ଚାଲନ୍ତୁ ଯିବା।
ଆଜି ମୋରି ହାତରେ ବ୍ଲଗ୍ ଶୁଭାରମ୍ଭ ହେଇଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଘରର ସବୁ କାମ ସାରି ଏବେ ଏପଟେ ଝାଡ଼ୁ କରୁଛି। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି କି ଯେମିତି ବର୍ଷା ଋତୁ ଆସି ସାରିଲାଣି, କିନ୍ତୁ ବର୍ଷା ହବାର ହିଁ ନାହିଁ ଆଉ ମୌସୁମୀ ମଧ୍ୟ ଚେଞ୍ଜ ହିଁ ହବାର ନାହିଁ। ଖରାର ପ୍ରକୋପ ଏଯାଏଁ କମିନି। ଏଥିପାଇଁ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେମିତି ସ୍ପଟ୍ ଆସିଗଲାଣି। ଆଉ ଲୋକମାନଙ୍କର ତ ଏଇ ଖରା ପାଇଁ ପିଗମେଣ୍ଟେସନ୍ ହୁଏ, ଡାର୍କ ସ୍ପଟ୍ ହୁଏ, ଡାର୍କ ଫରହେଡ଼୍ ମଧ୍ୟ ହେଇଯାଏ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ମୁଁ ଇଣ୍ଟରନେଟ୍ ସର୍ଚ୍ଚ କଲି। ଆଉ ଦେଖନ୍ତୁ ଡର୍ମର୍ସ ମାନେ ସବୁ କ'ଣ କହୁଛନ୍ତି।
Kojic acid. Kojic acid.
Kojic acid is one molecule that works against dark spots very well.
କଥା ମାନେ ମୁଁ ନେଇ ଆସିଲି ଡର୍ମ ଡଗ୍ର 2% kojic acid glow fusion formula night cream। ଆଉ କିଛି ଦିନ ୟୁଜ୍ କରିବାର ରେଜଲ୍ଟ ଦେଖନ୍ତୁ, ମୋ ଫେସ୍ କେମିତି ଦେଖାଯାଉଛି। ଏଥିରେ ଅଛି kojic acid, niacinamide, alpha arbutin, which brightening and repairs skin complexion। ଏଥିରେ ସବୁଠୁ ଭଲ କଥା ହେଲା kojic acid fights with pigmentations and reduce acne spot. So do not waste your money on expensive product, private investing effective product. Kojic acid ତ ମୋ ପାଇଁ ବହୁତ ହିଁ ଇଫେକ୍ଟିଭ। ତ ତଳେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଛି, ତ ଆପଣମାନେ ଚାହିଁଲେ ସେଇଠୁ ପରଚେସ୍ କରିପାରିବେ।
ତ ବର୍ତ୍ତମାନ ଦେଖନ୍ତୁ, ସବୁଦିନ ତ ଆମ ଦାୟିତ୍ୱ ରହୁଥିଲେ, ବାପା ବାହାରିକୁ ପଳାଉଥିଲେ, ଆଉ ଆଜି ଆମ ବାପାଙ୍କର ଦାୟିତ୍ୱ। ବାପା ତାଙ୍କୁ ସବୁ ଖାଦ୍ୟ ଦେଇ ପୁରେଇ ଦେଇଛନ୍ତି। ରୁହ, ଆରାମସେ ଖାଇକି ଶୁଅ। ଆଉ ବାପା ଆସୁଛୁ? ହଁ, ସାଡ଼ୁ ପୁରେଇ ଦେବା। ତ ଏପଟେ ଦେଖନ୍ତୁ, ବାପା ତାଙ୍କୁ ସବୁ ପିଣ୍ଡାରେ ବାନ୍ଧି ଦେଇଛନ୍ତି, ବର୍ଷା ହେଉଛି ବୋଲି ଦେଇ ଘାସ ଦେଇ ଦେଇଛନ୍ତି।
ମୋର ଏଇଟା ପାଣି ବୋତଲ ନିଆ ହେଲା, ବାନ୍ତି ଫାନ୍ତି ହବ ଯଦି। ଆଉ କାଦୁଅ ଏତେ ହେଇଛି ଯେ ମୁଁ ଖାଲି ପାଦରେ ଯିମି, ସେଠୁ ଯାଇକି ଜୁତା ପିନ୍ଧିବି। ମାନେ ଜୁତା ଅବସ୍ଥା କାଦୁଅ ହେଇକି ପୁରା ଛିଣ୍ଡିଯିବ।
ଜୁତା ସେଇଥିପାଇଁ ତା ଭିତରେ ପୁରେଇ ଦେଇଛ?
ହୁଁ, ଆଉ ଜୁତା ଛିଣ୍ଡିଯିବ, ଯାଇ ପହଞ୍ଚିଲା ବେଳକୁ ପାଣି ଲାଗିଲେ ଛିଣ୍ଡିଯିବ ଜୁତା ଥିଲେ ଗୁଡ଼ା।
ସେଠି ଧୋଇବ କେମିତି? ଏ ବୋତଲଟା ନେଇଛ ପାଣି, ସେଠି ଧୋଇବ କି?
ବାସ୍ ବାସ୍।
ହେଁ?
ନା, ପାଣି କଥା ମୋର ମନେ ନାହିଁ। ପାଣିଟା ପିଇବା ପାଇଁ ନିଆ ହେଇଥିଲା। ଜାଣ ନା, ଯୁଆଡ଼େ ଗଲେ ନିଜ ଘର ପାଣି ଟିକେ ପିଇଲେ
ଭଲ ଲାଗେ, କାହିଁକିନା ସବୁଦିନ ପିଆ ହେଉଛି ନା।
ତାପରେ ମୁଁ ପାଣି ଥିବ ନଥିବ ଗାଡ଼ିରେ, ଏଇଟା ବାନ୍ତି ବାନ୍ତି ହବ ଯଦି, ତାପରେ ମୁଁ ଟିକେ ବାନ୍ତି ପେସେଣ୍ଟ। ସେଥିପାଇଁ ପାଣି ବି ଗୋଡ଼ ଧୋଇଦେଲି।
ଏଇପଟରୁ ଟିକେ ଶୁଖିଲା ଶୁଖିଲା ଅଛି, ୟା ପରେ ସେଠି ଗଲେ କାଦ।
ପୁରା ଦଢ଼।
କ'ଣ କହୁଛି?
ରାଧା ଯାଉଛି, ଆଉ ଆସିମିନି କହୁଛି ନା।
ଯାଉଛୁ? ଆଁ ରାଧା, ଯାଉଛୁ ତ? ସ୍କୁଲ ଯିବୁନି ବୋଧେ, ଜଣା ପଡ଼ିଲାଣି।
ବର୍ଷା ପାଗ ଯିବେ ନା? ହଁ।
ତା ନା ଆଉ ଯିବନି ନକୁଳ। ନକୁଳ ଯିବୁନି ନା?
ହବ, ବର୍ଷା ପାଗ, ବାର ବି ଅଛି।
ନକୁଳ ତା ନା ଆଉ ଯିବନି, ଆଜି ଛୁଟି। ଆଉ ମନ ଖୁସି ହେଲା ନକୁଳର ଆଉ।
ଆଇଁଷ ବାର ଅଛି।
ହୁଁ ହୁଁ
ହାଇ ରାସ୍ତା ପର୍ଯ୍ୟନ୍ତ ଯାଇତେ ପଡିବ। ଭାଇ ତ ସେଇବାଟେ ଯାଏ, ସେଇଠୁ କ୍ୟାମେରା ପକେଇ ଦିଏ ନା।
ହଁ, ତାପରେ ଘାଙ୍ଗୁରଚା ଦେଖନି କେମିତି।
ହଁ ବା।
ଭାଇ ସେଦିନ ସେଇଠି ଗାଡ଼ି ରଖିଦେଇଥିଲେ, ମୁଁ ସେଇ ଘାଙ୍ଗୁରଚା ଭିତରେ ପଶିନି, ଲକ୍ଷ୍ୟ ଦେଇନାହିଁ, ଯାଇ ବସି ପଡ଼ିକି ଲାଗିଗଲା ମେଞ୍ଚା ମେଞ୍ଚା।
ରାସ୍ତାଟା।
ହଉ, ମୁଁ ଯେବେ ସରପଞ୍ଚ ହେବି ବନେଇଦେମି। ଆଉ ଏଇପଟେ ତ ଯାଇ ହେଉଛି, ଟିକେ ଟିକେ ଘାସ ଅଛି, ଅବଶ୍ୟ କାଦୁଅ ନାହିଁ। ଇଏ ପରେ ସେଇଠୁ ଦେଖନି କେମିତି।
କୋଉଠି କହୁନୁ?
ଏଇଠୁ ଏବେ ଆରମ୍ଭ ହେଇଯିବ।
ଅଛି ଯୋଉ ସେ ପଡ଼ିଆଟା।
ହଁ, ପୁରା କଚଡ଼ା। ଏବେ ଦେଖନ୍ତୁ, ସଙ୍କଟରେ ପୁରା ପଡ଼ିଗଲୁ। ସୁନା ତାଙ୍କ ତ ଚପଲ କାଢ଼ି ଦେଇଛନ୍ତି, ପୁରା ପଳଉଛନ୍ତି ଯୋଉଠି ପାରି ସେଇଠି ପଶିକି। ମୁଁ ଜୁତାଟା କାଢ଼ି ନାହିଁ, ସେଇଥିପାଇଁ ଟିକେ ହଇରାଣ ହେଉଛି ଆଉ ଦେଖି ଦେଖି ଯାଉଛି। ଆଉ କ'ଣ କହିଲ? ତମେ ସବୁ ଗୋଟେ ବୋତଲ ପାଣି ଆଣିଛ ନା, ସେଥିପାଇଁ ମୁଁ ଖୋଲିଲିନି ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆସି ଗାଡ଼ି ପହଞ୍ଚିଲା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆସି ଗାଡ଼ି ପହଞ୍ଚିଲା। ଅପେକ୍ଷା କରିଛୁ ଆମେ ଏତେ ପର୍ଯ୍ୟନ୍ତ। ଏଠି ସୁନା ତାଙ୍କର ବସିଲେଣି।
କେତେ ସମୟ ଠିଆ ହେମି?
ହଁ ବା।
ଆସି ବସି ପଡେ, ବସିବା ପାଇଁ ଯାଉ ଗୋଟେ ହେଇଛି ପୁଲ।
ତାର ସଦାବେଳେ ଲେଟ୍। କ'ଣ ମୁଁ କହିନି, ଭାଇଟାକୁ କହିନି, ସିଏ ଜଲ୍ଦି ଆସିକି ପହଞ୍ଚିବ। କ'ଣ କହିନି, କାଦ ବହୁତ। ଆମେ ଭାବିଲେ ସିଏ ଆଗ ଆସିକି ପହଞ୍ଚିବ, ଆମେ ତାପରେ ଯିବା, ନହେଲେ ବର୍ଷା ହେଉଛି, ଉଦା ହେଇଯିବ।
ତାପରେ ଦେଖା ତାଙ୍କର ତ ଲେଟ୍।
ଆମେ ଭାବିଲୁ କ'ଣ ଜାଣିଛ ନା? ଆମେ ଭାବିନୁ, ଭାଉଜ କହିଲେ ଆମେ ଟିକେ ଲେଟ୍ରେ ଯିବା, କାହିଁକିନା ବର୍ଷା ତୁଆକୁ ତୁଆ ହେଉଛି ନା, ଆଉ ସେଠି ଯାଇକି ଠିଆ ହେଲେ ଉଦା ହେଇଯିବା କାଳେ। ହଉ।
ପହଞ୍ଚିବ ନାଇଁ କେତେବେଳେ?
9ଟାରେ କୁହାହେଇଥିଲା ଆସିକି ପହଞ୍ଚତେ, 10ଟା ହେଲାଣି ପହଞ୍ଚୁଛି। 9ଟା 52, ଆଉ 10ଟା ନା ଆଉ।
ଦୁଟା।
ଭାଉଜ ଦେଇନି।
ଡୋର ଖୋଲିଦିଅ, ଏସି ଫେସି ବନ୍ଦ କରିଦିଅ, ମତେ ବାନ୍ତି ଉଠେଇଲା।
ଏଇପଟେ ଗ୍ଲାସଟା ଖସିବନି, ଏଇପଟୁ ପଳେଇ ଆସିବ।
ଏଇପଟୁ ପଳେଇ।
କାହିଁକିନା ସେଟା ଖସୁନି, ମଟରଟା ଜାମ୍ ହଉଛି।
ତ ଚାଲନ୍ତୁ ଏବେ ଯିବା।
ଥଣ୍ଡା ହବ।
ଥଣ୍ଡା ହବ। ଏଇଠି ଆସି ବୋଧେ କିଛି ସମୟ ଠିଆ ହେଇଯାଇଥିବେ।
ଛିଡ଼ା ହେଇନି ବା, ଦେଖିକି ଗଲା।
ହଁ।
ଦେଖିବା।
ଆଉ କେତେ ଦିନ ପରେ ହେଇଯିବ ପିଚ। ଆଉ ଯୋଗଟା ଆଣିଥିଲେ ସେଇ ନେବୁ ପକେଇକି। ବସୁ ବସୁ ତ ମୁଁ ବାନ୍ତି ଉଠେଇଲାଣି। ତାହେଲେ ଆଇଲା ପର୍ଯ୍ୟନ୍ତ ବାନ୍ତି କରି କରି ଆସିବ ଯାହା ଜଣା ପଡ଼ିଲାଣି। ଆଉ ବାନ୍ତି ହେଲା। ଟିକେ ରଖନ୍ତୁ ତାହେଲେ। ପାଣି ମୋତେ ପିଇଦିଅ। ତମେ ଆଗରୁ ବସିବ ନହେଲେ।
ପାଣି ବିନା ବେଶୀ।
ମୁହଁଟା ଧୋଇଦିଅ ଭଲସେ।
ପାଣି ଆଣିଛ?
ହଁ, ଓହ୍ଲେଇ ପଡ଼ିବ ନହେଲେ, ଯାହା ଖାଇଥିବ ବାହାରି ଯିବ। ଆଉ ଆମେ ହନୁମାନ ପହଞ୍ଚି ନାହାନ୍ତି, ଆମ ହନୁମାନ ପହଞ୍ଚି ନାହାନ୍ତି, ଆରମ୍ଭ ହେଇଗଲା।
7 କିଲୋମିଟର ଚାଲିଲେ ବାନ୍ତି ନେଲ।
ଏ ଥରେ କରିଦେନେ ଆଉ ହବନି।
ହବନି।
ହଁ ବା।
ଯାହା ଖାଇଥିବ ବାହାରି ଯିବ ନା। ଚାଲ, ଓକେ ତ ଏବେ ଚାଲ। କାଚଟା ତ ଖୋଲି ଦେଇଛ। ତ ସେପଟେ ଆମେ ଗଲେ ଆମେ ଠାକୁରାଣୀକି, ଆମ ଗ୍ରାମ ଦେବତୀକି ଆମେ
ପକେଇ ବସି
ଏ ଜୁଆର ଏପଟେ ହନୁମାନଙ୍କୁ। ତ ସେପଟେ ଗଲେ ଆମେ ଆମ ଗ୍ରାମ ଦେବତୀ ଆଉ ହନୁମାନଙ୍କୁ ଆମେ ଦେଖିପାରୁନା, ଏପଟେ ଗଲେ ଆମେ ସବୁ ଦେଖିକି ଯାଉ। ଆଉ ତ ଚାଲନ୍ତୁ ଯିବା, ଏପରେ ଆମର ଗ୍ରାମ ଦେବତୀ ମନ୍ଦିର ପଡ଼ିବ, ଦେଖିକି ଯିବା। ଆଉ ଆମ ଗ୍ରାମ ଦେବତୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଯେକୌଣସି କାମ ହୁଏ ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଏ, ପୂଜା ପର୍ବ ହେଲେ। ଆମର ଖାଲି ହେଉଛି ମନ୍ଦିର। ଏପଟେ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ରାଧା ଅଷ୍ଟମୀ କି ସୁନା ଏଇଠିକି ଆସିଥିଲେ ପୂଜା କରିବା ପାଇଁ।
ଦେଖନ୍ତୁ, ଏବେ ଆମେ ପୁରୁଣା ଘର ପାଖରେ ଆମେ ଆସି ପହଞ୍ଚିଗଲୁ।
ଏଇଠି ଆସି ବାହାରୁ।
ହଁ, ଆମେ ଏଇଠି ଆସି ବାହାରୁ। ତ ସେପଟେ ଦେଖନ୍ତୁ, ଆମ ଘର ଦେଖାହେଉଛି, ପୁରା ଜଙ୍ଗଲ ହେଇଯାଇଛି। ଆଉ ତ ସେଠି କେହି ରହୁନାହାନ୍ତି, ଖାଲି ଘର ଦେଖାହେଉଛି। ଆଉ ତ ଦେଖନ୍ତୁ, ଘର ଦେଖାହେଉଛି ପୁରା, ପାଲଟା ପଡ଼ିଛି, ପାଲଟା ପଡ଼ିଛି, ପୁରା ରହିଛି। ଆଉ କେହି ନାହାନ୍ତି। ତମେ କେତେବେଳେ କେମିତି ଆଉଛ ଆଉ?
ବହୁତ ଦିନ ହେଲା ଆସିନାହାନ୍ତି।
ଲେମ୍ବୁ ଗଛଟା ଅଛି।
ହଁ।
ଲେମ୍ବୁ ପୁରା।
ବଣ୍ଟିର ଲେମ୍ବୁ ଗଛ ମନେ ଅଛି। ଗୁଡ଼ାଏ ଲେମ୍ବୁ ହଉଛି।
ଟିଉସନ ଛୁଟି ହେଲା ପରେ ଦିଟା ଗାଣ୍ଡ ନେଇକି ଯିବି ଯାହା।
ହଁ, ଏବେ ଢେର ଲେମ୍ବୁ ହଉଛି ଆହୁରି ବି।
ଯାଇକି ତ ବୋଉ ପାଖରେ ବସିଯାଏ।
ଏ।
ଲେମ୍ବୁ ନେଇକି ଯିବି ଜରି।
ସେତେବେଳେ ଲେମ୍ବୁ ହଉଥିଲା, ଛୁଆ ଖାଇଦେଉଥିଲେ। ଏଇ ଯୋଉ ଲେମ୍ବୁ ହଉଛି, ଛୁଆ ଆଉ ସେତେବେଳେ ଟିଉସନ ହଉଛନ୍ତି 40-50 ଜଣ ଛୁଆ।
ଟିଉସନ।
ବଡ ବଡ ଲେମ୍ବୁ ହୁଏ ବୋଧେ। ଯିଏ ଆସନ୍ତି କୁହନ୍ତି ବଡ ବଡ ହୁଏ। ଏବେ ସବୁ ଛୋଟ ଛୋଟ, ମେଞ୍ଚେ ମେଞ୍ଚେ ହୁଏ।
ଏବେ ବୟସ ହେଇଗଲା ନା, ଆଉ ଛୋଟ ହେଇଗଲା ଆଉ।
ବୟସ ହେଲା ଯେମିତି ଅଧିକ ଫଳ ହେଲା, କିନ୍ତୁ ସାଇଜ କମିଗଲା।
ହଁ।
ମାମା ଦେଇ ଯୋଉ ଆସେ ଟିଉସନ, ସିଏ ନ ନେଲେ ତାର ନ ହବ।
ସେତେବେଳେ ମିଠା ବି ଲାଗେ, ମିଠା ଲେମ୍ବୁଟା ଅଛି ଏବେ, କିନ୍ତୁ ଛୋଟ ଟିକେ ହେଇଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ବର୍ଷା କେମିତି ଉଠେଇକି ରଖିଛି, କୋଉ ମୁହୂର୍ତ୍ତରେ ବି ହେଇପାରେ। ତ ଆକାଶକୁ ଦେଖିଲ କେମିତି ଦେଖାଯାଉଛି?
ଗଲେ ବର୍ତ୍ତମାନ ଚକୋଲେଟ୍ ଆଣିବାକୁ।
ପତି ନ ଖାଇନେ ହବନି ନା?
ସେଇଟା ଆଗେ ନା ଆଉ।
ସଫଲ ନିଅ, ଚକୋଲେଟ୍ ଖାଇଥାନ୍ତ ନା? ଏ ଭଲ ସୁନା ପିଲା ହେଇଛି। କି ଚକୋଲେଟ୍ ଆଣିବି?
ବାନ୍ତି ଉଠୁଛି ବୋଲି ଆଣିନି ହଜମଲା। ହଜମଲା ନଉନ।
ଏଇଗୁଡ଼ା ଛୁଆଟା ଖାଆନ୍ତି।
ମୁଁ ବା ସେଇଥିପାଇଁ ବାନ୍ତି ହଉଛି ବୋଲି ଖାଉଛି।
ଚାରିଟା ରହୁଛି।
ହୁଁ, ଥିଲା ଘର ପାଖରେ, ଭାଇ ଆଣିଥିଲେ କାଲି, ମୁଁ ଭୁଲିନି ଆଣିବାକୁ।
ବଣ୍ଟି କଣ ରିଟର୍ନ କରିଦେଲା ସଫଲ? ସୁନା ପିଲା ହେଇଯାଉ, ତମେ ଖାଇଦିଅ ଗୋଟେ, ବାନ୍ତି ହବ।
ହଁ, ଆଣିଥିବା।
ଆଣିଛ? ତ ଏତେ ସମୟ ପରେ ଆମେ ଉଠିଲେ ଆମ ରୋଡ଼, ମେନ୍ ରୋଡ଼କୁ। ଆଉ ସେଟା ଆମ ଗାଁରୁ ବାହାରିଲେ ଏପର୍ଯ୍ୟନ୍ତ ବାହାରିଥିଲେନି ଆଉ।
ବାଲେଶ୍ୱର ପର୍ଯ୍ୟନ୍ତ ଆମର ପାଇଯିବ ଚାରିଟା।
ପାଇଯିବ।
ଚାରି ଚାରିଟା ରହୁଛ।
ହଁ, ଗୋଟେ ଗୋଟେ କାଢ଼ିବ, ଖାଇବା ଆଉ।
ହାଜରା ଟେକିଦେବା।
ଟେକିଦେମି।
ଟେକିଦବ ନା, ନା ବାନ୍ତି ହବ?
ଥାଉ।
ହାଁ।
ଗୋଟେ ଖୋଲିନେ ସବୁ ଖୋଲିଦେବ।
ଖୋଲା ବାହାର।
ହଁ, ନହେଲେ ଆବାଜ ହବ ଅଲଗା।
ଥାଉ, ଚଳିବ ଏଇ।
ହଁ।
ଫୁଲ ଫୁଟିଛି ଏଇଠି।
ହଁ, ପୁରା କେମିତି ଦେଖାଯାଉଛି ଦେଖନ୍ତୁ ଆଉ। ବଢ଼ିଆ ଦେଖାଯାଉଛି ନା?
ଭର୍ତ୍ତି ଏଇପଟଟା।
ଆଜି କିନ୍ତୁ ପଡ଼ିଯାଇଛି। ସେ ପାଖଟା ତ ପୁରା ଭରିଛି।
ହଁ ବା, ଏପଟ ଏରିଆଟା ପୁରା ଭର୍ତ୍ତି। ଆମେ ମାଲଗାଡ଼ି ଭିତରେ ପଶିକି ପଳେଇବା, ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିବା।
ବଢ଼ିଆ ତ, ଜାଣିପାରିନି, ଉପରେ ଉଠିକି ପଳେଇବୁ ପଛପଟୁ।
ବାଲେଶ୍ୱର ଯିବ କି ଆଉ କୁଆଡ଼େ ଯିବ?
ସେଇଆଡ଼େ ଯାଉଛି ମାନେ ସେ କୋଉଠି ଷ୍ଟେସନରେ ରହିବ, ଓହ୍ଲେଇ ପଡ଼ିବ ଆଉ।
ହୁଁ, ଉପରେ ବସିକି ଗଲେ ବଞ୍ଚିଥିବ ନା, ଯାଇ ପହଞ୍ଚିବ। ଏତିକି ବାଟ ଯାଇ କରେଣ୍ଟ ଲାଗିଯିବ ପୁରା।
ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଆସିଲେ ବସିକି ସାଇକେଲରେ ଚକା ଗଣୁ, କେତେଟା ଚକା ଗଣିଆ, ଡବା ଗଣିଆ।
ଏବେ ଅନିଲାଳ ମୁଣ୍ଡ
ସେତେବେଳେ ମୁଣ୍ଡ ଘୁରାଏ।
ଗୋଟେ ଖୁସି ଆଉ। ଛୋଟ ଛୋଟ ଥିଲା ମାନେ ଟ୍ରେନ୍ ଦେଖିତେ ଗୋଟେ, ମା, ଏତେ ବଡ଼ ଗାଡ଼ିଟା।
ଆଉ କେଚଣ୍ଡା ଦେଖିନେ କହେ, ଦେଖ ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି। ଏଇଟାକୁ ଦେଖିକି ତିଆରି ହେଇଛି ଟ୍ରେନ୍ କହି।
ଟ୍ରେନ୍, ହଁ, ସେ ବନେଇଥିଲେ ତାକୁ ଦେଖି।
ଛୁଆଙ୍କ ବୁଦ୍ଧି।
ତମେ କହୁଥିଲନି?
ହଁ, ମୁଁ ସେଇ ଛୁଆ କଥା, ମୋ କଥା କହୁଛି, ମୁଁ ମୋ କାହାଣୀ ମୁଁ କହୁଛି।
ସମସ୍ତେ।
ଉଠିଲା। ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଟେକିବ ଆମେ ଯିବା।
ଇଏ ଗଳି ପଳେଇବା।
ଯଦି ଚାରିଚକିଆ ବି ଗଳିକି ନେଇଗଲେ ସବୁ ଗଳିକି ପଳାନ୍ତି ନା?
ଓହ୍ଲେଇ ପଡ଼ି ରିମୋଟ ଟିପି ଛୋଟ ହେଇଯାନ୍ତା।
ନେଇ ଆସ ଗୋଟେ ରିମୋଟ ପାଖରେ ଆମେ ଉଠେଇ।
ସେଇ ରଙ୍ଗ ଭୁବନେଶ୍ୱର ଜାଗାରେ ସୁବିଧା ହୁଅନ୍ତା ନା? ପାର୍କିଂ କରତେ ଜାଗା ନାହିଁ, ପାଖରେ ପୁରେଇ।
ଆଉ ଯେତେବେଳେ ଟ୍ରେନ୍ ଚଢ଼ିଯାନ୍ତା ଛୋଟଟା।
କିଛି ହୁଅନ୍ତା, ଫେର ବଡ଼ କରିଦିଅନ୍ତୁ, ଲୁହା କରିକି ବିକି ଦିଅନ୍ତୁ।
ଟେକୁନି କାଇଁ?
ଆମ୍ବୁଲାନ୍ସ ଅଛି।
ସେପଟେ ଆମ୍ବୁଲାନ୍ସ ଅଛି।
ହୁଁ, ଆଉ ଗୋଟେ ଗାଡ଼ି ଅଛି କଣ କେମିତି ଜାଣି।
କରୁଛନ୍ତି, ବନ୍ଦ କରୁଛନ୍ତି।
ସମସ୍ତେ ଷ୍ଟାର୍ଟ କଲେ ମାନେ ଏଥର ଟେକିବ।
ନିଦରେ ପୁରା ଶୋଇକି ଉଠି ସାରିଲେଣି, ଦି କଡ଼ ନିଦ ଭାଙ୍ଗିଲାଣି ଆଉ 2 ଥର ବି ବାନ୍ତି ହେଇସାରିଲାଣି, ନୁହେଁ କି? ଯାହା ଖାଇ ଖାଇଥିଲ ଚଢ଼ି ଯାଇଛି, ଆଉ ଦେହ ଭଲ ଲାଗୁଥିବ ନା?
ବାନ୍ତି ହେଲେ ଯେମିତି ଲାଗେ ସେଇଆ ଲାଗୁଛି, ଆଉ କଣ ଟିକେ।
ତମେ ତାହେଲେ ଚାରି ଚକିଆରେ ବସିକି ଯାଇପାରିବନି ବେଶୀ ଦୂର, ପେସେଣ୍ଟ ହେଇଯିବ।
ୟା ପରେ ଆଗେ ଅଟୋ କରିଦବ ଆସିବା।
ହଁ, ବଢ଼ିଆ, ଅଟୋରେ ଯିବ, ମଜା ଲାଗିବ।
ଅଟୋରେ ବସି ଆସିବାର ମଜା ବି କିଛି ଅଲଗା, ବାନ୍ତି ବି ଅଲଗା।
ତ ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଶେଷରେ ଆମେ ପହଞ୍ଚିଗଲୁ ବାଲେଶ୍ୱର। ପହଞ୍ଚିଗଲୁ ବାଲେଶ୍ୱର। ଆସିବ ଆସିବ, କିନ୍ତୁ ବାଲେଶ୍ୱର ଆସି ପହଞ୍ଚ।
ଟେନସନ୍ ପଡ଼ିଲାଣି, ଘରେ ଯାଇ କେତେବେଳେ।
ହଁ, ଆସିବା ବେଳେ ଭାବ ସେଠି ଯାଇ କେତେବେଳେ ପହଞ୍ଚିବୁ, ଆସି ସାରିଲା ପରେ କିଛି ସମୟ ପରେ ଭାବ ଫେର ଘରେ ଯାଇ କେତେ ସମୟ ପହଞ୍ଚ। ହଁ, ବାନ୍ତି ହେଲେ ବା ବିରକ୍ତିଆ ଲାଗିବ। ତ ଚାଲନ୍ତୁ ଯିବା ଆଉ।
କୋଉ ଜାଗା କହିଥିଲେ?
ତ ବର୍ତ୍ତମାନ ଏବେ ତ ଆମେ ଆସି ବାଲେଶ୍ୱର ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା ଆମକୁ କିଏ ଅପେକ୍ଷା କରିଛନ୍ତି। ହେ ବଡ଼ ଭାଇ ଆସି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ।
ଏଠି ଖାଲି ଲେଖାଯିବ ଅରୁଣ ସୁନା ଆସିଛି।
ନା ନା, ସଞ୍ଜୟ ଲାଇଭ୍ ଭିଜନ। ହଉ, ତା ଠିକ୍ ଟାଇମ୍ରେ ଆସି ପହଞ୍ଚ। ହଁ, ହେ ଓଦା ହେଇଯାଇଛ। ହଁ, ସତରେ ଏଇଟା କାଢ଼ି ଦିଅ, କାଢ଼ିଦିଅ, କାଢ଼ିଦିଅ।
ଏଇଟା।
ହୁଁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ସମସ୍ତେ ଏକାଠି ହେଇଯାଇଛୁ।
ଆମେ ଆସିକି ପହଞ୍ଚି ଯାଇଛୁ ନନା ହୋଟେଲ।
ଆଉ ସବୁ କାମ ତ ଆମେ ସରିଯାଇଛି, ଆଉ ସମସ୍ତେ ଆସି ଏକାଠି ହେଇଯାଇଛୁ। ଆଉ ବର୍ତ୍ତମାନ ଏବେ ଆମେ ହୋଟେଲରେ ଖାଇବା, ହୋଟେଲରେ ଖାଇକି ଆମେ ଘରକୁ ବାହାରିବା। ଆଉ ସଞ୍ଜୟ ଫେର ଏଇଠୁ ଫେରିଯିବେ ଆଉ।
ଏଇଟା ଆମେ ଫେରିଯିବୁ।
ସଞ୍ଜୟ ବାଲେଶ୍ୱର ଯିବେ ଉତ୍ତରା, ଆମେ ଯିବୁ ଭଦ୍ରକ।
ସେ ଜାଣିଛନ୍ତି ସାନ ଭାଇଟା ଆସିବେ ଭଦ୍ରକ, ନା ସରି, ସାନ ଭାଇଟା ଆସିବ ବାଲେଶ୍ୱର, ଆଉ ମୁଁ ତାଙ୍କୁ ନ ଦେଖା କଲେ ନ ହେବ, ଆଉ ସେଥିପାଇଁ ସିଏ ଆସିଛନ୍ତି। ଆଉ
ସେମାନେ ଆସୁ ଆସୁ ଗୋଟେ ତେଲୁଗୁ ହିରୋ ନେଇକି ଯାଇଛନ୍ତି।
ତେଲୁଗୁ ହିରୋ ମତେ କହୁଛନ୍ତି, ତେଲୁଗୁ ହିରୋ କହିଲେ ସାନ ଭାଇ କାଳେ ହଜିଯିବ।
ଆମର ଏଇଠି ନନା ହୋଟେଲ ଏଇ ସମୟଟା ପୁରା ଭିଡ଼ ଥାଏ। ଦେଖିବା ସିଟ୍ ମିଳୁଛି କି ନାହିଁ, ନହେଲେ ବାହାରେ ଠିଆ ହେଇ ଖାଇଦେବୁ।
ତ ଚାଲନ୍ତୁ ଯିବା ଆଉ।
ମଟନ ଅର୍ଡର ହେଲା, ଚିଙ୍ଗୁଡ଼ି ଘାଣ୍ଟ ଦେଲେ।
ତ ବର୍ତ୍ତମାନ ଦେଖନ୍ତୁ, ମଟନ୍ ଅର୍ଡ଼ର ହେଇଥିଲା, ଚିଙ୍ଗୁଡ଼ି ଘାଣ୍ଟ ଆସିସାରିଛି। ମଟନ୍ ସହିତ ସଞ୍ଜୟ ତମ ଚିଙ୍ଗୁଡ଼ି ଘାଣ୍ଟ। ହଁ।
ମଟନ ଦେବେନି?
ମଟନ ନାହିଁ, ମଟର ଦେବେ, ମଟର।
ତମେ କ'ଣ ଅର୍ଡ଼ର କରିଥିଲ? ମଟନ୍। ଆଉ କ'ଣ ମଟର ଦେଇଦେଲେନି? ତ ଏଇ ପିସ୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ ମଟନ୍ ପିସ୍ ସେଇଟା।
ସବୁଠୁ ସ୍ପେଶାଲ ହେଉଛି ଶାଳ ପତ୍ରରେ ଯୋଉ ଖାଦ୍ୟଟା ଅଛି ନା କଣ?
ଶାଳ ପତ୍ର।
ତ ଆପଣମାନେ ଦେଖନ୍ତୁ ଖାଇବା କେମିତି ଆସିଛି।
ଟମାଟୋ ଶାଳ ଗଛ।
ପୁରା ଶାଳ ପତ୍ରରେ ଆସିଛି।
ଟମାଟୋ ଶାଳ ଗଛ।
ଆମକୁ ଖୁସି ଲାଗେ ନା ଦେଖିଲେ?
ବାଉଁଶ ଗଛ।
ବାଉଁଶ ଗଛ ଅଧିକ।
ଖାଇବାରେ ଅଛି ଚିଙ୍ଗୁଡ଼ି ଘାଣ୍ଟ, ଭାତ, ଚିଙ୍ଗୁଡ଼ି ଘାଣ୍ଟ, ପାମ୍ପଡ଼, ଖଟା, ଶାଗ ଭଜା।
ତ ଚାରୋଟି ଆଇଟମ୍ ଅଛି, ତା ସହିତ ପାପଡ଼, ପିଆଜ।
ସଞ୍ଜୟ ତ ଜାଣିଛନ୍ତି ମଟନ ଟେଷ୍ଟ, ସେଥିପାଇଁ ଆମକୁ ଏଇ ହୋଟେଲ ନେଇକି ଆଇଲେ। ଆଉ ଆମେ ଖାଇକି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା କେମିତି ହେଇଛି।
ସଞ୍ଜୟ ଖାଇକି ଆଗ ଜାଣିଛନ୍ତି ଏଠି କ'ଣ ଭଲ ମିଳେ, ଆଉ ସେଥିପାଇଁ
ଆସିକି ସବୁବେଳେ ଯେତେବେଳେ ଆସେ।
ସିଏ ସବୁଆଡ଼େ ଖାଲି ଖାଇକି ଟେଷ୍ଟ କରୁଛନ୍ତି, ସବୁଆଡ଼େ ଖାଉଛନ୍ତି, ଖାଲି ସବୁଆଡ଼େ ବୁଲିକି ଖାଇକି ସେ ସବୁ ଜାଣି ନେଇଛନ୍ତି ମଜା କୋଉଟା ଆଉ।
ଖାଇ ଖାଇ ମୋଟା ହେଇଗଲା।
ହଁ ବା। ଖଟେଇଟା ମୋର ଭାରି ପ୍ରିୟ, ଆମ୍ବ ଖଟେଇ। ଆମ୍ବ ନା ଓଉ? ଓଉ ଖଟେଇ, ମୁଁ ଆମ୍ବ ଖଟେଇ କହୁଛି।
ମଟନ ଟେଷ୍ଟ କର, କେମିତି ହେଇଛି?
ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା। ଆଉ ଶାଳ ପତ୍ରରେ ଆସିଛି, ଦେଖିକି ତ ପୁରା ଲୋଭ ହେଲାଣି, ଖାଇଦେବା।
ମଟନ କେମିତି ହେଇଛି ଖାଇକି କୁହ।
ଆଗ ନିରାମିଷଟା ଖାଇକି ଟିକେ କୁହ। ଭଲ ଅଛି।
ଯାହା କୁହ, ଭାତଟା ବଢ଼ିଆ ହେଇଛି।
ଭାତ ଭଲ ହେଇଛି। କ'ଣ କହିବ?
ତମେ କୁହ କେମିତି ଲାଗୁଛି?
ମଟନ୍ ଖାଇ କୁହ। ସଞ୍ଜୟ ତ ନେଇକି ଆସଛନ୍ତି, ସଞ୍ଜୟ ଭଲ କହିବେ, ତମେ କୁହ ଦେଖିବା। ନୁହେଁ କି ସଞ୍ଜୟ? ବଣ୍ଟି ଠିକ୍ ଅଛି ନା?
ହେଇଛି, ମୁଁ ଗୋଟେ ପିସ୍ ଖାଇଥିଲି।
ଭଲ ହେଇଛି ନା? ତ ବର୍ତ୍ତମାନ ଦେଖନ୍ତୁ, ଏବେ ନନାଙ୍କ ହୋଟେଲରେ ଆମର ଖାଇବା ସରିଗଲା। ଆଉ ଖାଇକି ଆମେ ସମସ୍ତେ ବାହାରିଲୁ କାନ ସଫା କରିବା ପାଇଁ, କାନ ପୁରା ବତା କରିଦେବେ। ତ ଏଇଠୁ ଆମେ ସଞ୍ଜୟ ଭାଇକୁ ବିଦା ଦେବୁ।
ତମେ ଯିବ ଆମ ଘରୁ?
ପାଣି ପଡ଼ିଗଲା।
ହଁ, ଯିବ ଆମ ଘରୁ।
ଯିବ ନା ଆଜି? ଆଉ ଯାଇପାରିବେନି, ରାତି ହେଇଯିବ।
ରହିବୁ।
ସଞ୍ଜୟ ଭାଇ ଏଇଠୁ ଆମକୁ ଛାଡ଼ି ଦେଇ ପଳେଇ ଆଉ।
ସେ ତାର ପଳେଇବ, ସେ ଛାଡ଼ି ଦେଇକି ମୁଁ ତାହେଲେ ଗାଡ଼ି ନେଇକି ଛାଡ଼ିଦେବି।
ଆଉ କ'ଣ?
ବାହାଘରକୁ ଏକାଥର।
ହଁ, ଟୋଟାଲି ଆସିନାହିଁ ନା ସେ ସୁନା, ପୁରା ବାହାଘରକୁ ଆସିବ। ସଞ୍ଜୟ ବାହାଘର କଥା କହିଲା ବେଳକୁ କାହିଁ ଶିଖୁଛନ୍ତି କେଜାଣି, ମୁଁ ଜାଣିପାରୁନି।
ଧାନ ଉଷା ହବ ନା ଚାଉଳ ହବ?
ରଖୁଛନ୍ତି କାହାକୁ କହିବେନି, ଲୁଚିକି ବାହା ହେବେ କି କଣ?
ସେ ଲୁଚିକି ବାହା ହେବେ ସେଇଆ ଭାବୁଛନ୍ତି ବୋଧେ।
ଲୋକ ଜାଣିଛନ୍ତି ମୁଁ ବାହା ହେଇଯାଇଛି।
ମାନେ ବାହାଘର କେତେ ବ୍ଲଗ ହେଇସାରିଲାଣି, କିନ୍ତୁ ଅରିଜିନାଲ ବାହାଘର ହେଇନି ଏଯାଏଁ।
ଅରିଜିନାଲ ବାହାଘର ବ୍ଲଗଟା ମୁଁ କରିବି ଆଉ।
ସମସ୍ତ ବ୍ଲଗରେ କହୁଛନ୍ତି ଯେ ସଞ୍ଜୟ ବାହା ହେଇଯାଇଛନ୍ତି, ତାଙ୍କ ସ୍ତ୍ରୀ ବୁଲେଇ ନେଉନାହାନ୍ତି, ଏକା ଏକା ବୁଲୁଛନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ବର୍ଷା ବି ଟୋପେ ଟୋପେ ପକଉଛି। ଆଉ ସଞ୍ଜୟ ଭାଇ ତ ଗୋଟେ ଡ୍ରେସ୍ ଓଦା ହେଇକି ଆଇଥିଲା, ଏଇ ଗଲାବେଳକୁ ଆଉ ଗୋଟେ ଡ୍ରେସ୍ ଓଦା ହେଇଯିବ। ଆଉ ପ୍ୟାଣ୍ଟଟା ଓଦା ଅଛି, ପିନ୍ଧିଛନ୍ତି, ଖାଲି ସାର୍ଟଟା ଚେଞ୍ଜ କରିଦେଉଛନ୍ତି। ଆଉ କାଳେ ଥଣ୍ଡା ଜ୍ୱର।
ପ୍ୟାଣ୍ଟ ବି ନୂଆ ଅଛି ବା ଗୋଟେ।
ଅଛି ନା?
ହଁ।
ହଁ, ବାଟ କୋଉଠି ପିନ୍ଧିବ କେମିତି?
କାହାକୁ ଗୋଟେ ତାଙ୍କୁ କହିବି।
ଗାମୁଛାଟା ଆଣୁଛ ନା? ହଉ ଚାଲ ପଳେଇବା।
ଆଉ ମାଗିକି।
ଆଉ ଡେରି କରିବାନି, ପଳେଇବା, ବର୍ଷା ହେଲାଣି।
ଟାଟା।
ପୁରା ଅନ୍ଧାର କରିଦେଲାଣି। ବର୍ତ୍ତମାନ ଦେଖନ୍ତୁ ବର୍ଷା ତ, ବାଏ ବାଏ। ତ ବର୍ତ୍ତମାନ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ସଞ୍ଜୟ ଭାଇ ଆମକୁ ବିଦାୟ ଦେଇକି ପଳେଇଲେ। ଆଉ ଦେଖ ଓଦା ହେଇଯିବେ। ବାଏ ବାଏ, ପଳ ଜଲ୍ଦି, ଓଦା ହେଇଯିବ।
5 ଘଣ୍ଟା ଚାରି ପାଖ।
ଚାଲ।
ଲକ୍ ହେଇଯାଇଛି ନା, ମୁଁ ମୋର ଖୋଲୁଛି ବାହାରୁ, ଓଦା ହେଇଗଲେ ସାଙ୍ଗେ ସାଙ୍ଗେ।
ବର୍ଷା ପକଉଛି।
ଶାନ୍ତି ଲାଗିଲା।
ସରିଗଲା।
ଖାଇସାରିଲା ପରେ।
ଖାଇସାରିଲା ପରେ ପୁରା ଶାନ୍ତି।
ବାନ୍ତି କରିକି ଯେତିକି ମାନେ ମୋ ଦେହଟା ୱିକ୍ ଲାଗୁଥିଲା, ଆସି ପହଞ୍ଚିଲା ପରେ ଟିକେ ମାନେ ଦେହଟା ଗିରେଇଲା ଭଳିଆ ଲାଗୁଥିଲା। ଖାଇସାରିଲା ପରେ ଏବେ ଟିକେ ଶାନ୍ତି ଲାଗିଲା। ପୁଣି ବାଟରେ କଣ ହବ ଜଣା ନାହିଁ।
କଥା କୁହ, ଆଉ କିଛି ହବନି ଆଉ।
ପେପରଟା ଦେଇବ।
ତମେ ତ ଦି ଜଣ କଥାବାର୍ତ୍ତା ହଉଛ, ମତେ ଚୁପ୍ କରିଦଉଛ।
ପେପରଟା ତଳେ ଦେଇଦିଅ।
ସେଇଥିପାଇଁ ମୁଁ ଏକୁଟିଆ ପୁରା ପାଟି ବୁଜିକି ବସି ବସି।
ପେପରଟା ଦେଇବ।
ସେଇଠି ଗୋଟେ ଜରି ପଡ଼ିଛି ନା, ସେଇଟା ଦେଇଦିଅ।
ନା, ସେ ଜଟାର ଯୋଉ ଚପଲ ଆଣିଥିଲି।
ହଁ।
ଥାଉ, ଆଉ କିଛି ହବନି।
ନା ନା, ଦିଅ।
ବର୍ଷାଟା ପ୍ରବଳ।
ହଁ ବା।
ଏଥର ବାଲେଶ୍ୱର
ବାଲେଶ୍ୱର ସରିଗଲା ଆଉ।
ମା, ପୁରା ଧୂଆଁ ଧୂଆଁ ଦେଖାଯାଉଛି।
ପୁରା ବା ଧୂଆଁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖାପାଖି। ତ ସେ ଗଲାବେଳେ ତ ଆମର ଗେଟ୍ ପଡ଼ିଥିଲା, ଆଇଲା ବେଳେ ବି ଗେଟ୍ ପଡ଼ିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ବର୍ଷା ତାର ଦେଖିକି ଆମକୁ ପ୍ରବଳ ହେଲା।
ହଁ ବା, କମି ଯାଇଥିଲା, କେତେ ଜୋର ପଡ଼ିଗଲା ବର୍ଷାଟା।
ହଁ ବା, ଦେଖନ୍ତୁ ପୁରା କେମିତି ଦେଖା ହେଲାଣି ସବୁ। ଆମ ବିଲ ବି ଦେଖା ହଉନାହିଁ। ପାହାଡ଼ ବହୁତ ଜୋରସେ ପ୍ରବଳ ହେଲା। ଆକାଶ କେମିତି ଦେଖାଯାଉଛି।
ମେଘଟା ପୁରା ଢାଙ୍କି ରଖିଥିବ, ମତେ
ଏଇଠି ବସିକି ମୁଁ ଖାଏ ଏ ଗଛ ମୂଳରେ।
ମତେ ଦେଖୁନ କାଇଁ ବାନ୍ତି ହେଲାନି।
କାଇଁ କାଇଁ ପେପରଟା ନେଇକି ଆସୁନ।
ନା, ମଟନ ବାସ୍ନା ଯୋଉ ବାପା ନେଇକି ଆଇଛି, ମୁଁ ଏଠି ବସିକି ବାସ୍ନା ଶୁଙ୍ଘି ଶୁଙ୍ଘି ମତେ
ଓହୋ, ଏବେ ବାନ୍ତି ହେଲାଣି। ହଁ, ଦେଖ ପାଣି କେତେ ଅଛି।
କାଇଁ ହେଲା କି ଗଲାବେଳେ କଣ ପାଇଁ ହେଲା, ଆସିଲା ବେଳକୁ କଥାବାର୍ତ୍ତା ହେଇକି ଆସିଲେ ତ ଆସିଲା।
ଦେଖ ରୋଡଟା ରୋଡ ପୁରା ଭରିଗଲାଣି। ଯାଅ, ତମେ ଭାବିଥିଲ ନା ମଟନ ସବୁ ବାହାରିଯିବ, ହଁ? ମନ ଦୁଃଖ ହେଇଯାଇଛି।
ଆସିଲା ବେଳକୁ ଚୁପଚାପ ବସିକି ଆଇଲି, କଣ ପାଇଁ କେଜାଣି ବାନ୍ତି ହେଲା। ବସିନି ତ ଗାଡ଼ି ଭିତରେ ବାନ୍ତି ହେଲା। ଆଉ ତାପରେ ଆସିଲା ବେଳେ କଥାବାର୍ତ୍ତା ହେଇ ଆସିଲା।
ଏଇବା ସେଇଠି ପଳେଇଲା। ମୁଁ ଘରେ ପହଞ୍ଚିଲି, କିନ୍ତୁ ଘର ଆଉ ଦେଖାଉନି, ଏତେ ଜୋରସେ ବର୍ଷା ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ଆଉ ସୁନା ତାଙ୍କର ଜୁତା କାଢ଼ିକି ପୁରେଇ ଦେଇ ସାରିଲେଣି।
ଗାଡ଼ି ଭିତରୁ ପୁରେଇ ଦେଇଥିଲି।
ଆଣିଲ ଘଣ୍ଟା ଏକଟା।
ହୁଁ, ସବୁ ଜର ପୁରେଇ ଦେଇଛି।
ଚାଲ। ପଳେଇ ଚାଲ, କାଦ ହେଇକି ପଳେଇବା।
ବର୍ଷା ଯଦି ଗାଡ଼ିରେ ବସିକି ଲାଭ କଣ, ଯଦି ବର୍ଷା ବଢିବ।
ହଉ ବଣ୍ଟି, ବାଏ ବାଏ ବାଏ।
ହଁ, ମୋ ଜୁତାଟା ଧରୁନ, ମୁଁ ଚାଲିକି ପଳନ୍ତି ଖାଲି।
ଦଉନ।
ନିଅ।
ସେଥିରେ ପୁରେଇ ଦେଇଥିଲେ ହେଇଥାନ୍ତା, ଶୁଖିଲା ଥିଲା। ପୁରେଇ ଦିଅ।
ପୁରେଇ ଦଉନ।
କାଦୁଅ ମୋ ଜୁତାଟା ହେଇଯିବ ଯଦି, କିନ୍ତୁ ମୁଁ ଧରି ଦେଇଥିଲି।
ପଳେଇ ଚାଲ।
ମୋବାଇଲ ପାଣି ପଡ଼ିବ, ବନ୍ଦ କରିଦିଅ, ଜଲ୍ଦି ପଳେଇ।
ମଣ୍ଟି, ପରିସ୍ଥିତି କ'ଣ ଦେଖିଲୁ? ଜୁତା ଧରିକି ପଳେଇନୁ। କ'ଣ ଛାଡ଼ିଛୁ କି କିଛି? ଛାଡ଼ିଛୁ କି କିଛି? ହଉ।
ପୁରେଇ ଦେଇଥିଲି ନା ତମ ପାଖର।
ତ ବର୍ଷା ଚାଲିଛି, ପାଣି ବି ଠିଆ ହେଇଛି ସବୁ ପଡ଼ିଆରେ।